ଶୋ'ରେ ରାଗ ତମ ତମ ହେଲେ ମଲାଇକା। ସୁନ୍ଦରୀ ମଲାଇକା ଅରୋରା ନିଜର ସୁନ୍ଦର ଡ୍ୟାନ୍ସ ପାଇଁ ଚାରିଆଡ଼େ ଚର୍ଚ୍ଚାରେ ଥାନ୍ତି। ବର୍ତ୍ତମାନ ସମୟରେ ସେ ହିପ୍ ହପ୍ ଇଣ୍ଡିଆର ଦ୍ୱିତୀୟ ସିଜନକୁ ଜଜ୍ କରୁଛନ୍ତି। ନିଜର ବିନ୍ଦାସ ଅନ୍ଦାଜ ଓ ବ୍ୟକ୍ତିଗତ ଜୀବନ ପାଇଁ ସର୍ବଦା ଲାଇମଲାଇଟ୍ରେ ଥାନ୍ତି ଏହି ସୁନ୍ଦରୀ। ପିଲାଠୁ ବୁଢ଼ା ସମସ୍ତେ ତାଙ୍କ ସୌନ୍ଦର୍ଯ୍ୟରେ ଫିଦା ହୋଇଥାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଏହି ହିପ୍ ହପ୍ ଇଣ୍ଡିଆ ଶୋ'ରେ। ଶୋ'ରେ ଡ୍ୟାନ୍ସ କରୁଥିବା ସମୟରେ ଜଣେ 16 ବର୍ଷୀୟ ଡ୍ୟାନ୍ସର ମଲାଇକାଙ୍କୁ ଯେଉଁ ଇସାରା କରିଥିଲେ, ସେଥିରେ ସେ ଅସହଜ ମନେ କରିଥିଲେ ଓ ତାଙ୍କ ମମିଙ୍କୁ ଫୋନ୍ କରିବା ପାଇଁ କହିଥିଲେ। ଏହି ଡ୍ୟାନ୍ସ ଶୋ'ର ଏକ ଭିଡ଼ିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସୁନ୍ଦରୀ ମଲାଇକା ଅରୋରା ଜଣେ 16 ବର୍ଷୀୟ ପିଲାଙ୍କୁ ଗାଳି କରୁଛନ୍ତି, ଯିଏ ଡ୍ୟାନ୍ସ କରିବା ସମୟରେ ମଲାଇକାଙ୍କୁ ଇଶାରା କରିଥିଲେ। ମଲାଇକା ଭିଡ଼ିଓରେ କହୁଛନ୍ତି, "ତମ ମା ନମ୍ବର ଦିଅ, 16 ବର୍ଷର ପିଲା ଭାଉ ଖାଉଛି।" ମଲାଇକାଙ୍କ କଥା ଶୁଣି ଡ୍ୟାନ୍ସ କରୁଥିବା ପିଲା ଜଣକ ନିଜ ମୁଣ୍ଡ ତଳକୁ କରିଦେଉଛନ୍ତି। ଡ୍ୟାନ୍ସର ଜଣକ ମଲାଇକାଙ୍କୁ ଫ୍ଲାଇଂ କିସ୍ ସାଙ୍ଗକୁ ଲାଇନ୍ ମଧ୍ୟ ମାରିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆ ଏବେ ଉଠୁଛି ପଡ଼ୁଛି। ଭିଡ଼ିଓକୁ ନେଇ ସୋସିଆଲ ମିଡିଆରେ ଅନେକ ୟୁଜର୍ସ ଭିନ୍ନ ଭିନ୍ନ କମେଣ୍ଟ କରିଛନ୍ତି। କିଏ ଏହାକୁ ଖରାପ କହୁଛି ତ ପୁଣି କିଏ କହୁଛି ମଲାଇକା ପିଲାଟିର ମାଠୁ ବି ବଡ଼ ହେବେ। ସେପଟେ ଅନେକ ୟୁଜର୍ସ ମଲାଇକାଙ୍କ ପୋଡକାଷ୍ଟ କଥା ମଧ୍ୟ ଉଠାଇଛନ୍ତି, ଯେଉଁଥିରେ ସେ ଅରହାନ ଖାନଙ୍କ ପୋଡକାଷ୍ଟରେ ଭର୍ଜିନିଟି ବାବଦରେ କଥା ହେଉଥିଲେ। ପ୍ରକାଶ ଥାଉ ଯେ 51 ବର୍ଷୀୟ ମଲାଇକା 19 ବର୍ଷର ବୈବାହିକ ଜୀବନ ପରେ ଅରବାଜ ଖାନଙ୍କଠାରୁ ଡିଭୋର୍ସ ନେଇଥିଲେ। ଏହାପରେ ଅଭିନେତା ଅର୍ଜୁନ କପୁରଙ୍କଠାରୁ ମଧ୍ୟ ସେ ଅଲଗା ହୋଇସାରିଛନ୍ତି, ଯାହାଙ୍କ ସହ ସେ ଅନେକ ବର୍ଷ ଧରି ରିଲେସନସିପ୍ରେ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।